ଓଁ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତକୌଶେୟବାସं ସର୍ବାଙ୍ଗ ଗୁରୁଚନ୍ଦनं ସୁଲଳିତ କର୍ପୂରଖଣ୍ଡୋଜ୍ଜ୍ୱଳं ଶମ୍ଭୁସେବିତ ପଦ୍ମପାଦଯୁଗଳं ଦୀନାର୍ତ୍ତନାମଶ୍ରୟं ବନ୍ଦେ ତ୍ୱଂ ପ୍ରଣମାତ୍ମବିଗ୍ରହପରं ନୀଳାଦ୍ରିନାଥं ହରେ। ଓଁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାं ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ସେହି ଅଖିଳ ବ୍ରହ୍ମାଣ୍ଡର ନାୟକ, ଏ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ଧାରଣକର୍ତ୍ତା, ଯିଏ ସ୍ୱୟଂ ଓଙ୍କାର ସ୍ୱରୂପ ପରମବ୍ରହ୍ମ ପରମେଶ୍ୱର ଭାବରେ ଏ ସୃଷ୍ଟିକୁ ଧାରଣ କରିଛନ୍ତି, ସେହି ସୃଷ୍ଟିର ମହାଧାରକ, ସେହି ସତ୍ୟାଧାର, ଗୁଣାଧାର, ଜଗଦାଧାର, ବିଶ୍ୱାଧାର ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଏ ସମଗ୍ର ସୃଷ୍ଟିର ପାଳନକର୍ତ୍ତା ଭାବରେ ସ୍ୱୀକୃତି ଲାଭ କରିଛନ୍ତି, ସେହି ମହାପ୍ରଭୁଙ୍କର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯିଏ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ, ଯଃ ପୁରୁଷୋତ୍ତମ ସହ ଧାରୟତି ବିଶ୍ୱ, ଏ ବିଶ୍ୱକୁ ଧାରଣ କରିଥିବା, ନିଜର ପାଦାଗ୍ରରେ, ନିଜର ଆଙ୍ଗୁଠିରେ ଯିଏ ଧାରଣ କରିଛନ୍ତି ସମଗ୍ର ବିଶ୍ୱକୁ, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିସ୍ତୁ ସର୍ବା ବିଶ୍ୱ, ଯାହାଙ୍କର ନାଭିର କେନ୍ଦ୍ରରେ ଏ ସମଗ୍ର ବିଶ୍ୱ ଧାରିତ ହୋଇଅଛି, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କଳି ଯୁଗରେ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ ଅବତାରୀ ଭାବରେ ସମସ୍ତ ଅବତାରମାନଙ୍କୁ ଧାରଣ କରି ପୂତ କ୍ଷେତ୍ର, ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ତାଙ୍କର ବିଭିନ୍ନ ରୂପ, ଲୀଳା ଅନେକ, ରୂପ ଅନେକ, ରହସ୍ୟ ଅନେକ, ଏକସ୍ୟା ଅନେକା ଭାବରେ ଯିଏ ସ୍ୱୟଂ ରତ୍ନବେଦୀରେ ଅଧିଷ୍ଠିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ, ସେହି ମହାପ୍ରଭୁଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଯୁଗାନୁଯାୟୀ ସେହି ଦାରୁ ବ୍ରହ୍ମ ପୁରୁଷୋତ୍ତମ ଧାରଣ କରିଛନ୍ତି ବିଭିନ୍ନ ରୂପ, ବିଭିନ୍ନ ଅବତାର, ଅନେକ ସ୍ୱରୂପ, ବିଭିନ୍ନ ସ୍ୱରୂପରେ ଏକରୁ ଅନେକ ହୋଇ ତାଙ୍କର ଲୀଳାକୁ ସମ୍ପାଦିତ କରିଅଛନ୍ତି। ଉତ୍କଳର କୋଣ ଅନୁକୋଣରେ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ନାମରେ, ବିଭିନ୍ନ ସ୍ୱରୂପରେ ସେ ପୂଜା ପାଇ ଆସୁଛନ୍ତି। ସମଗ୍ର ସନାତନୀ ହିନ୍ଦୁ ଜନମାନସରେ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଜନମାନସରେ ମହାପ୍ରଭୁଙ୍କ ପ୍ରତି ଗୋଟିଏ ନିବିଡ଼ତା ଭାବ, ଗୋଟିଏ ଆକର୍ଷଣ ଭାବ ଏବଂ ସେହି ଆକର୍ଷଣ ଡୋରରେ ସମସ୍ତେ ସତେ ଯେପରି ବାନ୍ଧି ହୋଇ ଆସିଯାଇଥାନ୍ତି ସେହି ମହାପ୍ରଭୁଙ୍କର ଅଦ୍ଭୁତ ପ୍ରେମର ଡୋରିରେ। ସେହି ଚକା ଆଖିରେ ଆଖିକୁ ମିଶାଇ, ସେହି ଭାବରେ ନିଜର ମହାଭାବକୁ ମିଶାଇ ଯେତେବେଳେ ଭକ୍ତଟିଏ ଏକାକାର ହୋଇଯାଏ, ସେତେବେଳେ ତାଙ୍କର ପ୍ରତ୍ୟେକଟି ସ୍ୱରୂପରେ ନିଜର ସେହି ପ୍ରାଣ ସତ୍ତାକୁ ଖୋଜି ତାଙ୍କର ସେହି ମହାସତ୍ତାରେ ନିଜର ପ୍ରାଣ ସତ୍ତାକୁ ବିଲୀନ କରିବାର ଗୋଟିଏ ଅପୂର୍ବ ଦିବ୍ୟ ଅନୁଭବ ତାର ମଧ୍ୟରେ ଶିହରିତ ହୋଇଯାଏ। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ଅନେକ ସ୍ୱରୂପ ମଧ୍ୟରୁ ଆଉ ଗୋଟିଏ ସ୍ୱରୂପ ହେଉଛି ଦଧି ବାମନ ସ୍ୱରୂପ। ଦଧି ଅର୍ଥାତ୍ ଧାରଣ କରିବା, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଯାହାଙ୍କ ମଧ୍ୟରେ ସମସ୍ତ ଦେବ ଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏ ସୃଷ୍ଟିର ସବୁକିଛି ପଦାର୍ଥ, ସମସ୍ତ କିଛି ନିହିତ ରହିଛି, ଯେ ସମଗ୍ର ବିଶ୍ୱକୁ ଧାରଣ କରି ମହାଧାରଣକର୍ତ୍ତା, ମହାଧାରକ ଭାବରେ ନାମିତ ହୋଇଛନ୍ତି ଏବଂ ଏ ସୃଷ୍ଟିର ସବୁକିଛି ଯାହାଙ୍କ ଦ୍ୱାରା ଧାରିତ ହୋଇଅଛି, ସେହି ଦଧି ବାମନ, ଯିଏ ହେଉଛନ୍ତି ସ୍ୱୟଂ ଧାରଣକର୍ତ୍ତା ଏ ସୃଷ୍ଟିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସ୍ୱରୂପ ଦଧି ବାମନ ସ୍ୱରୂପରେ ଆମେ ଉତ୍କଳର ଅନେକ ସ୍ଥାନରେ ତାଙ୍କୁ ପୂଜା କରିଥାଉ। ଯେପରି ଭାବରେ ଅନେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆମେ ଦୁର୍ଗା ମାଧବଙ୍କୁ ଉପାସନା କରିଥାଉ, ମା ଦେବୀ ଦୁର୍ଗା ଆଦିଶକ୍ତି ପରାତ୍ପରା ଭଗବତୀଙ୍କ ସହିତ ମାଧବଙ୍କର ସମ୍ମିଳିତ ଉପାସନା ଯେପରି ଭାବରେ କରାଯାଏ, ସେହିପରି ଭାବରେ ମହାପ୍ରଭୁଙ୍କର ଅନ୍ୟ ଏକ ସ୍ୱରୂପ ଦଧି ବାମନ ସ୍ୱରୂପ। ଦଧି ଅର୍ଥାତ୍ ଧାରଣ କରିବା ଏବଂ ବାମନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସତ୍ୟଯୁଗର ପଞ୍ଚମ ଅବତାର ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ। ବାମନ ଅବତାରରେ ଅତି ଦାନୀ ବଳି ରାଜାକୁ ପାତାଳ ଲୋକକୁ ଚାପି ନେଇ ତାଙ୍କର ଗର୍ବ ଚୂନା କରିଥିବା ସେହି ଶ୍ରୀହରି ଶ୍ରୀମନ୍ ନାରାୟଣ ବିଷ୍ଣୁ, ତାଙ୍କର ଅବତାର ଅନେକ। ତେଣୁ ଦଧି ବାମନ ଅର୍ଥାତ୍ ଯିଏ ବାମନ ସ୍ୱରୂପ ହୋଇ ସୁଦ୍ଧା ନିଜର ନଖାଗ୍ରରେ ପାଦାଗ୍ରରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଚିହ୍ନକୁ ମଧ୍ୟ ନିଜର ବକ୍ଷସ୍ଥଳରେ ଧାରଣ କରିଥିବା ସେହି ମହାଧାରକ, ସେ ସେହି ପୁରୁଷୋତ୍ତମ, ଯିଏ ସମଗ୍ର ବିଶ୍ୱର ପାଳନକର୍ତ୍ତା ଭାବରେ ନିଜର ସନ୍ତାନମାନଙ୍କୁ, ଭକ୍ତଜନ ମାନସଙ୍କୁ ଚାହିଁ ରହିଛନ୍ତି, ସେ ହେଉଛନ୍ତି ଦଧିବାମନ। ସ୍ୱୟଂ ଧ୍ୟାନ, ଧ୍ୟେୟ, ଧ୍ୟାତା ଏବଂ ମହାଧାରକ ଭାବରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଓଙ୍କାର ସ୍ୱରୂପ ଦଧିବାମନ ସ୍ୱରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର, ସମଗ୍ର ବିଶ୍ୱଜନ ମାନସର ମଙ୍ଗଳ କାମନା କରି ସମଗ୍ର ଭକ୍ତଜନ ମାନସଙ୍କୁ କୃପା କଟାକ୍ଷରେ ଚାହିଁ ରହି ଅମୃତର ବର୍ଷା ସତେ ଯେପରି ବର୍ଷଣ କରିଦେଉଛନ୍ତି, ସେହି ଓଙ୍କାର ସ୍ୱରୂପୀ ପରଂ ବ୍ରହ୍ମ, ଯିଏ ପରଂ ବ୍ରହ୍ମ, ଯିଏ ବ୍ରହ୍ମ ସ୍ୱରୂପ ଏବଂ ଯିଏ ସ୍ୱୟଂ ବ୍ରହ୍ମ ଜ୍ଞାନଦାତା। କୁହାଯାଏ, ପ୍ରଳୟ କାଳରେ ନିଜର ନାଭି କମଳରୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସୃଷ୍ଟି କରିଥିବା ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ସ୍ୱରୂପରେ ଅବତୀର୍ଣ୍ଣ ହୋଇ ଏ ଧରାପୃଷ୍ଠକୁ ରକ୍ଷା କରିଛନ୍ତି। କଳି ଯୁଗରେ ସେହି ପୂର୍ଣ୍ଣବ୍ରହ୍ମ ପରଂ ବ୍ରହ୍ମ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଏକରୁ ଅନେକ ହୋଇ ରତ୍ନବେଦୀରେ ଅଧିଷ୍ଠିତ ହେବା ସହ ବିଭିନ୍ନ ସ୍ୱରୂପରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ, ଅର୍ଥାତ୍ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ମଧ୍ୟ ହସି ହସି ସେ ସ୍ୱୀକାର କରିଛନ୍ତି। କେତେବେଳେ କେଉଁ ରୂପରେ, କେଉଁ ସ୍ୱରୂପରେ ନିଜର ଭକ୍ତଜନ ମାନସଙ୍କର ସମସ୍ତ ମନକଳ୍ପ ମନବାଞ୍ଛାକୁ ପୂରଣ କରି ସେ ସ୍ୱୟଂ ସାଜିଛନ୍ତି ଭକ୍ତ ଭାବଗ୍ରାହୀ। ଦଧିବାମନ ସ୍ୱରୂପରେ ମହାପ୍ରଭୁ ସ୍ୱୟଂ ଦଧି ଧାରଣ କରିଛନ୍ତି, ଅର୍ଥାତ୍ ସମଗ୍ର ମଙ୍ଗଳକୁ ଧାରଣ କରି ସର୍ବମଙ୍ଗଳକାରକ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁଅଛନ୍ତି। ସେ ହେଉଛନ୍ତି ସର୍ବମଙ୍ଗଳଦାତା, ସର୍ବମଙ୍ଗଳ ପ୍ରଦାତା, ସର୍ବମଙ୍ଗଳର ବିଧାନକାରୀ, ଏ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମହାନିୟନ୍ତ୍ରକ, ମହାଧାରକ ପ୍ରଭୁ ଦଧିବାମନ, ଯିଏ ଅଧିଷ୍ଠିତ ହୋଇଛନ୍ତି ଦଧିବାମନ ମନ୍ଦିରରେ। ତିହିଡ଼ିର ଗୋଟିଏ ସୁନ୍ଦର ମନ୍ଦିର, ଭଦ୍ରକ ସହରର ତିହିଡ଼ିର ଗୋଟିଏ ସୁନ୍ଦର ଦଧିବାମନ ମନ୍ଦିରରେ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଭାବରେ ଅଧିଷ୍ଠିତ ହୋଇ ତିହିଡ଼ିର ମେଳଣ ପର୍ବ, ବିଭିନ୍ନ ପର୍ବମାନଙ୍କରେ ସ୍ୱୟଂ ଯିଏ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି, ପ୍ରଭୁଙ୍କର ଅନନ୍ୟ ଅପରୂପ ରୂପ ସେଇ ଦଧିବାମନ ମନ୍ଦିରରେ ଝଲସାଇ ମହାପ୍ରଭୁ ଦଧିବାମନ ଜୀଉ ଭାବରେ ଭକ୍ତମାନଙ୍କୁ କୃତାର୍ଥ କରୁଅଛନ୍ତି। ଯିଏ ସ୍ୱୟଂ ବ୍ରହ୍ମ, ଯିଏ ଅଖଣ୍ଡିତ ସ୍ୱରୂପ, ବ୍ରହ୍ମାନନ୍ଦ ସ୍ୱରୂପଂ ଅଖଣ୍ଡିତ ରୂପଂ, ଯାହାର ରୂପ ନାହିଁ, ଯିଏ ନିର୍ବିକଳ୍ପରୁ ନିଜେ ହୋଇଛନ୍ତି ନିର୍ଗୁଣ ସ୍ୱରୂପରୁ ସ୍ୱୟଂ ସଗୁଣ ଏବଂ ସାକାର ସ୍ୱରୂପ। ଦଧିବାମନ ଜୀଉ ସ୍ୱରୂପୀ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।